ଆଉ ଅଳ୍ପ ସମୟ ହୋଇଥିଲେ ବଡ଼ ଧରଣର ଡକାୟତି ହୋଇଥାନ୍ତା। ହେଲେ ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। ୫ ଜଣ ଅଭିଯୁକ୍ତକୁ ଏବେ ଗିରଫ କରିଛି ପୋଲିସ। ଏହି ୫ ଜଣ ଡକାୟତି ବଡ଼ ଧରଣର ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ହେଲେ ଅଭିଯୁକ୍ତମାନଙ୍କ ଯୋଜନାକୁ ପଣ୍ଡ କରିଦେଲା ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଟିକାବାଲି ଥାନା ଅନ୍ତର୍ଗତ ମିଡାବାଲି ଅଞ୍ଚଳରେ ୫ ଜଣ ଅଭିଯୁକ୍ତ ଅଘଟଣ ଘଟାଇବା ପାଇଁ କରୁଥିଲେ ଯୋଜନା। ଏନେଇ ପୋଲିସକୁ ଖବର ମିଳିଥିଲା କି ୫ ଜଣ ଅଭିଯୁକ୍ତ କିଛି ଅଘଟଣ ଘଟାଇବା ପାଇଁ ଯୋଜନା କରୁଛନ୍ତି। ଏହାପରେ ଟିକାବାଲି ଥାନା ପୋଲିସ ଗୋଟିଏ ଟିମ୍ ଗଠନ କରି ୫ ଜଣ ଅଭିଯୁକ୍ତକୁ ଘେରି ଯାଇଥିଲେ। ଏମାନଙ୍କ ନିକଟରୁ ବନ୍ଧୁକ, ଭୁଜାଲି, ମୋବାଇଲ ଏବଂ କିଛି ଟଙ୍କା ଜବତ ହୋଇଛି। ଆଉ ଏହି ୫ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
୫ ଜଣଙ୍କୁ ଧରିଛନ୍ତି। ସେ ୫ ଜଣଙ୍କର ନାଁ ହେଲା ପୀୟୁଷ ବେହେରା, ରାଜେନ୍ଦ୍ର ବେହେରା, ସରୋଜ କୁମାର ଦେଉରୀ, ପ୍ରବୀଣ କୁମାର ପ୍ରଧାନ, ଆକାଶ ପ୍ରଧାନ। ଏଇ ୫ ଜଣଙ୍କ ପାଖରୁ ଆମେ ଦେଖିଲୁ ଯେ ଗୋଟିଏ ଟୟ ଗନ୍ ମଧ୍ୟ ସିଜ୍ ହେଲା, ତା ସହିତ ଭୁଜାଲି ଦୁଇଟା, ପଇସା 1000 ଟଙ୍କା ସିଜର ହେଇଛି, ତା ସହିତ ମୋବାଇଲ। ଏ ଅଧା ରାତ୍ରିରେ ତାଙ୍କୁ କାହିଁ ଆସେମ୍ବଲି ହେଇଛୁ ପଚାରିବା ଦ୍ୱାରା ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଆମେ ତାପରେ କନଫର୍ମ ହେଲୁ, ନିଶ୍ଚିତ ଭାବରେ ଏମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କ୍ରାଇମ୍ କରିବା ପାଇଁ ହେଇଛନ୍ତି ଏବଂ ସର୍ଚ୍ଚ କଲା ସମୟରେ ବି ତାଙ୍କର ୱେପନ୍ ଅଫ୍ ଅଫେନ୍ସ ତାଙ୍କ ପାଖରୁ, ତାଙ୍କ ଗାଡ଼ିରୁ ମିଳିଲା।
ତେବେ ୫ ଜଣ ଅଭିଯୁକ୍ତଙ୍କ ନାମ ହେଉଛି ପୀୟୁଷ ବେହେରା, ରାଜେନ୍ଦ୍ର ବେହେରା, ସରୋଜ କୁମାର ଦେହୁରୀ, ପ୍ରବୀଣ କୁମାର ପ୍ରଧାନ ଏବଂ ଆକାଶ ପ୍ରଧାନ। ଏହି ଗ୍ୟାଙ୍ଗର ମୁଖ୍ୟ ପୀୟୁଷ ବେହେରା ବୋଲି ଜଣାପଡ଼ିଛି। ଏନେଇ କେସ୍ ନମ୍ବର 133/24ରେ ଏକ ମାମଲା ରୁଜୁ କରି ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଏମାନଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଥିବା ପୋଲିସ କହିଛି। ତେବେ ଦେଖିବାକୁ ରହିଲା ଏମାନଙ୍କୁ କେଉଁ ଦଣ୍ଡ ମିଳୁଛି। କନ୍ଧମାଳ ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।